ଯେଉଁମାନେ ଅନ୍ୟାୟ ଅନୀତି ପର ଇଙ୍ଗିତରେ ଚାଲି ଅନ୍ୟର ସର୍ବନାଶ କରି ବିପଦ ଦିଅନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ିବା ଅନିବାର୍ଯ୍ୟ। ଏଇ ଯେମିତି ସେ ଗଙ୍ଗାର ଇଙ୍ଗିତରେ ରାଜା ବିଶାଳ ସେନ ଧ୍ୱଂସ କରିବାକୁ ଯାଉଛି ଅଯୋଧ୍ୟା ରାଜବଂଶକୁ। ନାଇଁ, ଅଯୋଧ୍ୟା ରାଜବଂଶ ରହିଛି ଆଉ ରହିଥିବ ଯୁଗ ଯୁଗ ପାଇଁ ଏହି ଧରାଧାମେ, କାରଣ ସେ ମୋ ପାଇଁ ଏକ ପବିତ୍ର ଧାମ, ଯେଉଁ ଧାମରେ ରହିଛି ମୋର ପାଦ ଚିହ୍ନ। ଅବଶ୍ୟ ଅସମ୍ଭବକୁ ସମ୍ଭବ କରାଇବା ମୋହର କର୍ତ୍ତବ୍ୟ। ଅପେକ୍ଷା କର, ଅପେକ୍ଷା କର ଅଭିହିତ, ତୁ ବ୍ରହ୍ମଚାରୀ ହେଲେ ମଧ୍ୟ ମୋହର ମାୟାରେ ତୋର ରେତ ହୋଇବ ସ୍ଖଳିତ। ଆଉ ତାପରେ ଅଯୋଧ୍ୟା ରାଜବଂଶ ରହିଛି ରହିବ ଉଜ୍ଜଳ ଏହି ଧରାଧାମେ। ହଁ ହଁ, ରହିଛି ରହିବ ଉଜ୍ଜଳ ଏହି ଧରାଧାମେ।
ହଠାତ୍ କାହିଁକି ସ୍ଖଳିତ ହେଲା ବ୍ରହ୍ମସ ମୋହର? କାହିଁକି କମ୍ପିତ କଳେବର ମୋର? ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ମୋ ଭୁଲ ପାଇଁ ତମେ ମୋତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରି ଶରଣ ଦେବ ତୁମରି ଶ୍ରୀଚରଣେ। ଓମ୍ ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ।
କୁମାର ଅଭିକ୍ଷିତ ହେବ ବ୍ରହ୍ମଚାରୀ। ଆରେ ନାଇଁ ଅଭିକ୍ଷିତ ନାଇଁ, ଅଯୋଧ୍ୟା ରାଜବଂଶର ସୁରକ୍ଷା ପ୍ରଭୁ ନାରାୟଣଙ୍କର ଇଚ୍ଛା। ସେ ରଚିଲେ ମାୟା। ଆରେ ଏଇ ହେଉଛି ଅଯୋଧ୍ୟା ରାଜବଂଶର ଭାଗ୍ୟ ଆଉ ଭବିଷ୍ୟତ। ୟାକୁ ନେଇ ଦେବି ମୁଁ ବୈଶାଳିନୀର ଗର୍ଭେ, ଆଉ ସେ ସନ୍ତାନ ହେବ ଆମ ଅଯୋଧ୍ୟା ରାଜବଂଶର ଉତ୍ତରାଧିକାରୀ।
ଜୀବନଟା ଭୋଗ ବିଳାସ ପାଇଁ ଉଚ୍ଚିଷ୍ଟ ନୁହେଁ। ସଂସାରରେ କିଛି ଭଲ କର୍ମ କରି କୀର୍ତ୍ତି ସ୍ଥାପନା କରିବାକୁ ହେଲେ ଶାନ୍ତି ସଫଳତା ମିଳେ। ହେଲେ ମୁଁ ହସ୍ତିନା କଟକ ରାଜକନ୍ୟା ହେଲେ ମଧ୍ୟ ଦେଲି ବଂଶ କୀର୍ତ୍ତିରେ କଳଙ୍କ, ଜାଳିଦେଲି ପିତାମାତା ନିଜର ଭବିଷ୍ୟତକୁ। ଆଉ କାହିଁକି ବଞ୍ଚିଛି? କାହିଁକି ଯାଉନାହିଁ ଏ କଳଙ୍କିତ ପ୍ରାଣପିଣ୍ଡରୁ ମୋହର? ହେ ପତିତ ପାବନ ହରି, ମତେ ମୁକ୍ତି କରିଦିଅ ପ୍ରଭୁ, ମତେ ମୁକ୍ତି କରିଦିଅ ଏ ଭବସାଗରରୁ, ମୁକ୍ତି କରିଦିଅନ୍ତୁ ମତେ।
ବୈଶାଳିନୀ, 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 ଶଳା କୁଆଡ଼େ ଗଲା? କେତେ ଆଉ ଖୋଜିବି? ଶଳା ଖୋଜି ଖୋଜି ମୁଁ ମୁଣ୍ଡିଆ ଭିତରେ ପ୍ରବେଶ କରି ସାରିଲିଣି। ନା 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 ନା, ଶଳା ଯାଉଛି ଫେରିଯିବି, ଆଉ ବୋଧେ ପାଇବିନି। ନାଇଁ ନାଇଁ, ଶଳା ଏମିତି ମନକୁ ଦୁର୍ବଳ କଲେ ଚଳିବନି। ଇଏ ଆସିଛି ମାନେ ତାକୁ ଯେମିତି ହେଲେ ପାଇବି, ବେଦୀରେ ବସି ବାହା ହେବି, ବାହା ହେବି। ବୈଶାଳିନୀ, ବେ ବୈଶାଳିନୀ, ବୈଶାଳି, ବୈଶାଳିନୀ, ବେ ବୈଶାଳି, ବୈଶାଳି।
କିଏ ତମେ?
ବେ ମତେ ଆଗ କୁହ ତମେ କିଏ? ଇଏ ଅରଣ୍ୟ ମଧ୍ୟରେ ଏକୁଟିଆ କ'ଣ କରୁଛ? ଶଳା କେତେ ବାଘ ଭାଲୁ ବୁଲୁଛନ୍ତି, ଆସିଯିବେ ତତେ ଠକିନା ଗିଳି ଦେଇକି ଚାଲିଯିବେ। ଇଏ ତମେ ମୋ ବୈଶାଳିନୀକି ଦେଖିଛ କି?
ତୁମେ ବୈଶାଳିନୀକୁ କାହିଁକି ଖୋଜୁଛ ବୃଦ୍ଧ?
ଶଳା ମୋର କ'ଣ ଦେଖିକି ମତେ ବୃଦ୍ଧ କହିଲୁ? ହେଁ ବେ, ତତେ ଦେଖାଯାଉନି? ତୋ ଆଖିରେ କ'ଣ ପଶିଛି ନା କ'ଣ ବେ? ଶଳା ବର ବୟସ ଦେଖାଯାଉନି? ବାହା ହେବାକୁ ଆସିଥିଲି, ଶଳା ସେ ବୈଶାଳିନୀ ମତେ ଶିଶୁପାଳ କରିଦେଇକି କୁଆଡ଼େ ଚାଲିଗଲା। ଓ ସନ୍ନ୍ୟାସିନୀ, ତମେ ମୋ ବୈଶାଳିନୀକି ଦେଖିଛ?
ଚୁପ୍ କର।
ହେଁ?
ଚୁପ୍ କର ପାପି।
କାହିଁକି?
ମୁଁ ଭଲରେ ଭଲରେ କହୁଛି, ଏ ଜାଗା ପରିତ୍ୟାଗ କରି ଅନ୍ୟ ଜାଗାକୁ ଚାଲିଯା, ଚାଲିଯା କହୁଛି।
ଆଉ ନେ ଶଳା ଏତେ ବାଟ ଖୋଜି ଖୋଜି ଆସିଛି, ପୁଣି ଫେରିଯିବି? ହେଇପାରିବନି। ଇଏ ଆସିଛି ମାନେ ଯାକୁ ହେଲେ ତାକୁ ବାହା ହେବି, ତାପରେ ଯାଇକି ଯିବି।
ଡମରୁ।
ହେ ଶଳା, ଏ ଶଳା ଇଏ ମୋ ନା କେମିତି ଜାଣିଲା? ହେ ନାଇଁ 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 ନାଇଁ, ହଁ ହଁ, ୟା ମୁଁ ଶିବଙ୍କ ଡମ୍ବରୁ। ଶଳା ଯୋଉଠିକି ଯିବି ଖାଲି ଡିବି ଡିବି କରିକି ଡମ୍ବରୁଟାକୁ ବଜେଇ ଦେବି।
ଇଏ କ'ଣ ଶଳା ସମସ୍ତେ ମତେ ଚିହ୍ନିଛ? ନା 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 ନା, ମତେ କାହିଁକି ସନ୍ଦେହ ଲାଗୁଛି। ହେ ଶଳା ବୈଶାଳିନୀ, ତୁ ବେ ତୁ ପୁଣି ଏଠି ଆସିକି ଅରଣ୍ୟ ମଧ୍ୟରେ ଇଏ ସନ୍ନ୍ୟାସିନୀ ବେଶ ଧରିକି ଲୁଚିକି ଅଛୁ। ଭାବିଲୁ ତତେ କେହି ଦେଖିପାରିବେନି କି ଖୋଜି ପାରିବେନି। ୟା ମୁଁ ଶଳା ଆଇଁସିଣିଆ ଲୋକ, ଶୁଙ୍କି ଶୁଙ୍କି ଯାଇକି ପ୍ରବେଶ କରିବି, ପ୍ରବେଶ କରିବି। ଆସ ଆସ, ଶଳା ହାବୁଡ଼େ ପଡ଼ିଛ ମାନେ ମୁଁ ତତେ ଜମା ଛାଡ଼ିବିନି। ଆ ମୋ ପାଖକୁ ଆ।
ତୋ ମୁଖକୁ ଟିକେ ଲାଜ ଲାଗୁନି ପାପି? ତୁ ଏ ବୟସରେ ବୈଶାଳୀଙ୍କୁ ବାହା ହେବା ପାଇଁ ଆସିଛୁ? ମୁଁ ଭଲରେ ଭଲରେ କହୁଛି, ଏ ଜାଗା ପରିତ୍ୟାଗ କରି ଅନ୍ୟ ଜାଗାକୁ ଚାଲିଯା କହୁଛି।
ଧକ୍କା ମାରିଲୁ କାହିଁକି ବେ? ଧକ୍କା ମାରିଲୁ କାହିଁକି? ଧକ୍କା ମାରିଲୁ ମାନେ ମୁଁ ତତେ ଛାଡ଼ିବିନି।
ଡମରୁ,
ଏଇଠି ତ ବାନବା କରିବି, ଏଇଠି ମୁଁ ତତେ ବାହା ହେବି, ତୋର ମୋର ବାହାଘର ହବ।
ଡମରୁ,
ଗାଁ ବାଲାକୁ ସବୁ ଭୋଜି ବାଟିବା, ଭୋଜି ବାଟିବା ଯେ ଭୋଜି ରାନ୍ଧିବା, ଭାତ ଡାଲି ଡାଲମା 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 ଡାଲମା, ସାଲଟ ସାଲଟ, ଓଉ ରାଇତା ରାଇତା ସବୁ ହବ। ତୋର ମୋର ବାହାଘର ହବ, ଏଇଠି ଭୋଜି ଭାତ ହବ, ଗାଁ ବାଲା ସବୁ ଖାଇବେ। ତାପରେ ଯାଇକି ଯୋଉ କଥା। ଆସୁନୁ, ମୁଁ ତତେ ଆଗ ବାହା ହେବି, ତାପରେ ଯାଇକି ଯୋଉ କଥା।
ଡମରୁ,
ଆସୁନୁ, ତୋର ମୋର ଆଜି ଏଇଠି ବାହାଘର ହବ।
ନାଇଁ ନାଇଁ ଡମରୁ।
ଶଳା ତତେ ଦେଖିଲା ବେଳକୁ ମୋ ଦେହ ସାରା କଣ ହେଇଯାଉଛି, କଣ ହେଇଯାଉଛି। ଆସ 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 ପ୍ରିୟ, ଇଏ ଲାଗି ଆସ ଗୋ, ଲାଗି ଆସ, ଇଏ ଲାଗି ଆସ ଗୋ, ଲାଗି ଆସ, ଏ ଲାଗି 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 ଆସ ମୋ ପାସ, ଦେହ ମୋର ଖସ ମସ। ଲାଗି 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 ଆସ ମୋ ପାସ, ଦେହ ମୋର ଖସ ମସ। ଲାଗି ଆସ ଗୋ, ଲାଗି ଆସ, ଲାଗି ଆସ ଗୋ, ଲାଗି ଆସ, ଲାଗି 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 ଆସ ମୋ ପାସ, ଦେହ ମୋର ଖସ ମସ। ଲାଗି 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 ଆସ ମୋ ପାସ, ଦେହ ମୋର ଖସ ମସ। ନମସ୍କାର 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 ବାବା ବାବା।
ଏ ମୂର୍ଖ, ମୁଁ ବାବା ନୁହେଁ, ମୁଁ ଗ୍ରହରାଜ ଶନି।
କଣ? ଆଉ ବାବା ଶନି ବାବୁରୁ, ୟା ତମେ ଏଠି କାହିଁକି ଆବିର୍ଭାବ ହେଲା? ଯା ଯା ଯା, ତମେ ମନ୍ଦିର ପୂଜା ପାଇବ ଯା, ମୁଁ ଏଠି ଟିକେ ଭୋଗ ଖାଇବି। ଯା, ତମେ ତମ ବାଟରେ ମନ୍ଦିରକୁ ଯା, ପୂଜା ପାଇବ, ମୁଁ ଟିକେ ଭୋଗ।
ଏ ମୂର୍ଖ, ତତେ ମୁଁ ଆଜି ପଠାଇଦେବି ସେ ଯମର ନିକଟେ, କାରଣ ତୁ ନାରୀକୁ କରିଛୁ ଅସମ୍ମାନ ଆଉ ନାରୀକୁ ଦେଇଛୁ ନିର୍ଯାତନା। ମୁଁ ଆଜି ତତେ
ପୁରେଇ ଦେଲୁ, ଭଲ କଲୁ, ଭଲ କଲୁ। ଏ ଭଲରେ ପୁରେଇ ଦେ ଆର ବଡ।
ପ୍ରଭୁ ଶନିଦେବ,
ଆଜି ତୋର ଶୁଭ ଦିନରେ ମା, କଠୋର ତପସ୍ୟାର ଆଜି ହେଉଛି ତୋର ଶେଷ ଦିବସ।
ମାନେ?
ତୁ ନିଶ୍ଚୟ ପ୍ରାପ୍ତି ହେବୁ କୁମାର ଅଭିକ୍ଷିତ।
ଶନିଦେବ,
ଆଉ ସେ ଦେବ ତୋ ମଥାରେ ସିନ୍ଦୁର।
ହେଲେ ଏହା କିପରି ହୋଇବ ସମ୍ଭବ ପ୍ରଭୁ?
ସତୀ ଗୋ, ସତୀ ଗୋ, ସଂସାରେ ଜାଳିବୁ ବତୀ ଗୋ। ଲକ୍ଷ୍ମୀପତି ତାର ହୋଇଛି କରୁଣା, ଲକ୍ଷ୍ମୀପତି ତାର ହୋଇଛି କରୁଣା, ପାଇବୁ ତୋହର ପତି ଗୋ, ସଂସାରେ ଜାଳିବୁ ବତୀ ଗୋ। ଆଣିଛି ଅମୃତ ପାନ କର ଚିତ୍ତ, ପବିତ୍ର ମନରେ ଦିଅ ତୁରିତ। ତାରିବୁ ଅଯୋଧ୍ୟା ରାଜବଂଶ ସନ୍ଧ୍ୟା, ତାରିବୁ ଅଯୋଧ୍ୟା ରାଜବଂଶ ସନ୍ଧ୍ୟା, ଟଳିବ ଘୋର ବିପତ୍ତି ଗୋ, ସଂସାରେ ଜାଳିବୁ ବତୀ ଗୋ। ଶ୍ରୀରଙ୍ଗା ଚରଣେ ପଶତୁ ଶରଣ, କାରଣ କରିବେ ସେହି ନାରାୟଣ। କହେ ଆର୍ତ୍ତତ୍ରାଣ ରଖ ପରିତ୍ରାଣ, କହେ ଆର୍ତ୍ତତ୍ରାଣ ରଖ ପରିତ୍ରାଣ, ଧରାଧାମେ ଆମ କୀର୍ତ୍ତି ଗୋ, ସଂସାରେ ଜାଳିବୁ ବତୀ ଗୋ।
ତୁମେ କଣ କହିଲ ପ୍ରଭୁ? ପ୍ରଭୁ ନାରାୟଣଙ୍କର ମୋ ପ୍ରତି ହୋଇଛି କରୁଣା।
ହଁ ରେ ମା।
ପଠାଇଛନ୍ତି ସିଏ ମୋ ପାଇଁ ସ୍ୱର୍ଗରୁ ଅମୃତ।
ହଁ ରେ ମା।
ମୁଁ ତାକୁ ପାନ କରି ଅମର ହେବି।
ଅମର ଅର୍ଥ ମୃତ୍ୟୁହୀନତା ନୁହେଁ ରେ ମା।
ପ୍ରଭୁ,
ମାତ୍ର କୀର୍ତ୍ତି ହିଁ ଅମର। ପ୍ରଭୁ ନାରାୟଣଙ୍କର ଇଚ୍ଛାରେ ମା ସେ ପଠାଇଛନ୍ତି ଅମୃତ। ନିଅ ମା, ସ୍ୱଚ୍ଛ ମନରେ ପାନ କର ରେ ମା।
ଦିଅନ୍ତୁ ପ୍ରଭୁ।
ନିଅ। ସ୍ୱସ୍ତି, ସ୍ୱସ୍ତି ହେଉ ତୁମର କୁଶଳ। ମୁଁ ଆସୁଛି ରେ ମା, ଆଉ କିଛି ଦିନ କରିବୁ ଅପେକ୍ଷା। ନିଶ୍ଚୟ ଅଭିକ୍ଷିତ ଦେବ ତୋ ମଥାରେ ସିନ୍ଦୁର।
ପ୍ରଭୁ,
ଆସୁଛି ମା।
ଧନ୍ୟ ତୁମେ ପ୍ରଭୁ, ଧନ୍ୟ କରିଦେଲ ଏ ଜନ୍ମ ମୋର। ହେବି ମୁଁ ଅଯୋଧ୍ୟା ରାଜବଂଶର କୁଳବଧୂ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ହଁ, ଶନିଦେବଙ୍କ ବାକ୍ୟ ନିଶ୍ଚୟ ହୋଇବ ସତ୍ୟ। ସତରେ ସତରେ ମୁଁ କଣ ଫେରି ପାଇବି ମୋର ସେଇ ହଜି ଯାଇଥିବା ଅଧା ରାତିର ସାଥୀକୁ। ନା ନା ନା, ଠିକ୍ ସେ ଶୁଭ ମୁହୂର୍ତ୍ତକୁ କରିବି ଅପେକ୍ଷା। କେଉଁଦିନ ଫେରି ପାଇବି, କେଉଁଦିନ ଫେରି ପାଇବି ମୁଁ ମୋର ହଜି ଯାଇଥିବା ସେଇ ଅଧା ରାତିର ସାଥୀ।